ଆଉ
ଏଇ ଯୋଉ ଛଣା ମେସିନଟା ମୁଣ୍ଡ ଦେଇକି। ଶୁଭ ସକାଳ ସାଙ୍ଗମାନେ। ବନି ବାବୁ ଏବେ ସ୍କୁଲ ଯିବା ପାଇଁ ପୁରା ରେଡି। ଆପଣମାନେ ଆଗକୁ ବ୍ଲଗ ଦେଖିବେ। ସକାଳୁ ବ୍ଲଗଟି କିଛି ଆରମ୍ଭ ହେଇଛି। ତ ଚାଲନ୍ତୁ, ଏବେ ତାଙ୍କୁ ସ୍କୁଲ ଏଇଠି ମୁଁ ଠିଆ ହେବି। ମୋର ଯେତିକି ବାଟ ମୁଁ ସେତିକି ବାଟ ଯିବି। ଠିଆ କରେଇ ଦେଇକି ତାଙ୍କୁ ମାନେ ଛାଡ଼ି ଦେଇକି ମୁଁ ପଳେଇ ଆସିବି। ତ ଡଟ୍ ପେନ୍ ଫଟ୍ ପେନ୍ ସବୁ ପୁରେଇକି ନେଇକି ଆସିଛି। ତ ତାଙ୍କୁ ଛାଡ଼ି ଦେଇକି ମୁଁ ଆସିବି। ଆସି ପାଠପଢ଼ା ସରିଗଲା ନା? ଦିଦି ଆଜି ଆସିଲେନି ବୋଲି ପାଠପଢ଼ା ସରିଗଲା। ହଁ, ନହେଲେ ଦିଦି ଆସ। ତ ତମେ କ'ଣ ବାହାରିଲ କୁଆଡ଼େ?
ମୁଁ ବାହାରିନି କ'ଣ, ମୁଁ ଯାଉଛି ସେ ତଳା ପକା କିଆର ସେ କିଳା ସବୁ ଉପାଡ଼ିକିରି ଆଣେ।
ଏଇ ଯୋଉ ଜାଲ ଘେରା ହେଇଥିଲା, ବାଉଁଶ ପୋତିଥିଲ ଯୋଉ ତଳା ଷେଣ୍ଢ ଖାଇଯିବ ବୋଲି, ସେଇ ବାଉଁଶ ନା?
ସେଇ ବାଉଁଶ, ସେଇ ବାଉଁଶ। ହଁ।
ଆଉ ଆଜି କ'ଣ ନୂଆ ଗେଞ୍ଜିଟା ପିନ୍ଧି ଦେଇଛେ?
ଆଉ।
ହଁ, ମୁଁ ଆଣିଥିଲି, ଭଲ ଲାଗୁଛି ନା ପିନ୍ଧିଲା ବେଳକୁ ଟିକେ?
ନା, ଭଲ ଲାଗୁନି।
ହେ, କେତେବେଳେ ଟିକେ ଭଲ କହିଲନି।
ନା ବା, ଏଇ ଏତିକି ଢିଲା।
ଆଉ ନ ରଖିଦଉନ, ମୁଁ ମାରି ଆଣିବି। ଯଦି ଢିଲା ହଉଛି, ନହେଲେ ମାରି ଆଣିବି ଟିକେ ନେଇକି।
ସିଏ ସୁବିଧା ନାହିଁ।
ଏ ଦେଖୁନ, ପଛପଟ ବି ବହୁତ ଲମ୍ବା ପଡୁଛି ହେଲା।
ହଁ, ସିଏ ଚଳିବ।
ନା, ମୁଁ କହିବ ଯଦି ମୁଁ ନେଇକି ତାକୁ ଟେଲର କତରୁ ମାରି ଆଣିବି।
ନା, ଥାଉ, ଯାହା ଆଣିଛୁ ଠିକ। ଅଣ୍ଡିଆ ମୂଷା।
ଚିରା ଗେଞ୍ଜି। ଆଉ ସେ ଚିରା ଗେଞ୍ଜି ପିନ୍ଧିବନି ତ।
ଅଣ୍ଡିଆ ମୂଷା ଯା।
ତମ ପାଇଁ ତ ଯେତେ ଭଲ କଲା ବେଳକୁ ମୁଁ ତ ସେତେ ଖରାପ ହେଇଯାଉଛି।
ଆଉ କଣ ତୁ ଭଲ ଲୋକଟା ନା?
ଆଉ ମୁଁ ଭଲ ଲୋକ ନୁହଁ?
ହେଇ।
ଆଁ?
ଗଙ୍ଗେଇକି ପଚାରିଲୁ।
ତମ ମନରୁ କହୁଛ ନା?
ଗଙ୍ଗେଇକି ପଚାରି ମତେ କହିବୁ।
ହଉ, ତମେ ଯାଅ, ବିଲରୁ ଆସିବ, ଯାଅ। ପୂଜା କରିମି ବୋଲି ଯାଉଛି। ଆଉ ବନି କାନ୍ଦୁଛି କଣ କି ତାର ରଙ୍ଗ ପେନସିଲ ନବ। କାଲି କଣ ଗୋଟେ ଖାତା ଦେଇଛନ୍ତି ସ୍କୁଲର, ଚିତ୍ରାଙ୍କନ ଖାତା, ସେଥିପାଇଁ ରଙ୍ଗ ପେନସିଲ ଦରକାର। ବନି, ନବୁ? ପଇସା ଦରକାର? ଦେ ଶୀଘ୍ର। ହଉ, ଦେମି, ରହ ଟିକେ, ମୁଁ ଠାକୁର ପୂଜା କରିଦିଏ, ତୁ ସ୍କୁଲ ବାହାର।
ଭିଡିଓରେ କହିଦବୁ ଆଉ ଦବୁନି, ତୁ ମିଛଟା ଭାବନା, ଏବେ ଦବୁ।
ଆରେ ମୁଁ କହିଛି ଦେମି, କହିଲା ଭିଡିଓରେ କହିଦଉଛି ଆଉ ଦବୁନି। ମୁଁ ବା କହିନି ତତେ ଦେମି। ଆଉ ମୁଁ ଦଉନି, କିଏ ଦଉଛି କହୁନୁ?
ବାପା ଦଉଛି।
ବାପା? ଆ ମୁହଁ ଟିକେ ଦେଖାନି। ଇ, ମୁହଁଟା ଦେଖନି କହିଲା ବେଳକୁ ଇ କରିଦଉଛି।
ତୁ ଦବୁ ଆଉ ଏବେ ଦେ।
ଦେମି ତ କହିନି, ତୁ ସ୍କୁଲ ବାହାର। ପାରୁଥିବେ, ଆମ ଘର ପୁରା ତଳି ସବୁ ଓଦା, ପାଣି ଉଠୁଛି। ତା ଭିତରେ ବର୍ଷା ମର୍ଷା ହେଇକି ଭେଦି ଯାଇଥିଲା। ଆଉ ଦି ଭାଇ ଏବେ ସ୍କୁଲ ଯିବେ, ଖାଇ ପିଇ ଦେଲେଣି। ଆଜି ଦେଖିପାରୁଥିବେ, ଚୁଡ଼ଚୁଡ଼ା ମାଛ ରଖିଥିଲି ଆଉ କାଲି ରାତି ଚୁଡ଼ଚୁଡ଼ା ମାଛ। ତ ସକାଳୁ ଏବେ ଦି ଭାଇ ବସିକି ଖାଉଛନ୍ତି। ବାବୁନ, ଭଲ ଲାଗୁଛି? କମଳା ଲେମ୍ବୁ ପଡ଼ିଛି, ଖଟା ଖଟା ଲାଗୁଥିବ, ଭଲ ଲାଗୁଥିବ ନା? ହଉ, ଖାଇଦିଅ। ୟାର ଦେହରେ ଗୋଟେ ଚେନ୍ ଥିଲା, କମ ଦାମରେ ଆଣିଥିଲି। ସେ ଗୋଟେ ଚେନ୍ ଦେହରେ ଦିଟା ମାନେ ଚେନ୍ ଲାଗିଥିଲା। ସେ ଦିଟା ଆଗେ ଛିଣ୍ଡେଇ ଦେଇଛି ସ୍କୁଲ ନେଇକି। ତ ସେଥିପାଇଁ ମୁଁ ଭାବିଲି ବଟମ ଲଗେଇ ଦିଏ, କିଛି ଦିନ ଚଳୁଥାଉ। ମୁଁ ବଜାର ଗଲେ ତା ପାଇଁ ଆଉ ଗୋଟେ ନେଇ ଆସିମି, ବେଗ୍ ନେଇ ଆସିବି। ତ ସାଙ୍ଗମାନେ ଦେଖିପାରୁଥିବେ, ବନି ଆସିକି ଆମ୍ବ ଗଛର ପାଣି ଦଉଛି। ସ୍କୁଲର କହିଥିଲେ କି ଗଛ ଲଗେଇକି ଫଟୋ ଉଠେଇକି ଛାଡ଼ିବ। ତ କେଉଁ କେଉଁ ମାନେ ଆଡ଼େ ସ୍କୁଲର କହିଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆମର ତ ଏଇଠି ଗଛ ଲଗେଇକି ଫଟୋ ଉଠେଇକି ଛାଡ଼ିଥିନୁ ସ୍କୁଲ। ତ ବାବୁନ ଉପାଡ଼ିବନି, ସେ ତାର ଦଉଛି ପାଣି, ଦଉଥାଉ। ତ ଏବେ ଚାଲ, ସ୍କୁଲ ଟାଇମ୍ ହେଇଗଲାଣି ବା। ଚିହ୍ନଟା ଅଛି କେମିତିଆ, ତିନି କେରିଆର ମୋର ଚିହ୍ନଟା ଅଛି। ଏଇଟା ମୋର ପନିକିର ଏଇଠି ହାଣି ହେଇଯାଇଥିଲା। ସାଙ୍ଗମାନେ, ଚିହ୍ନଟା ଆପଣମାନଙ୍କୁ ଦେଖେଇଲି, ପନିକିରେ ମୋର ହାଣି ହେଇଯାଇଥିଲା। ସେତେବେଳେ ମୁଁ ବାହା ହେଇନଥିଲି, ହାଣି ହେଇଯାଇଥିଲା। କିନ୍ତୁ ଏବେ ପ୍ରାୟ କ'ଣ ପାଇଁ ମୁଁ ଚାଲିଲା ବେଳକୁ ସେ ଗୁଛିଟା ହିଁ ମୋର ଧରୁଛି, ବଥା ଦରଜ ଲାଗୁଛି, ଚାଲିଲା ବେଳକୁ ଟିକେ କଷ୍ଟ ଲାଗୁଛି। କାହିଁ ଏମିତି ହେଉଛି କେଜାଣି। ପୁଣି କ'ଣ କହୁଛନ୍ତି ବାତ୍ୟା ହେବ ବୋଲିକି। ଆଉ କାଲି ଟିକେ ଖରା ଦେଖାଉଥିଲା 2 ଦିନ ହେଲା, ଏବେ ଆଜିଠାରୁ କାହିଁ ପୁରା କାଉଁଳିଆ କରିକି ଅନ୍ଧାରିଆ କରିକି ରଖିଛି। ସେଇଟାରେ ସେ କହୁଛନ୍ତି ତ କ'ଣ ବିଷ ମେସିନ୍ ଆଣିବେ, ବିଷ ପକେଇବେ। ଆଉ କାଲି ତ ଆପଣମାନେ ଦେଖିଥିବେ ଭିଡ଼ିଓର କେମିତି ହେଉଥିଲେ। ତ ମୁଁ ଆଜି ତାଙ୍କୁ କହିଛି ପଇସା ଦେବି ଆଉ ଯାଇକି ବିଷ ମେସିନ୍ଟା ଆଣିବେ। ସେ ବି କହୁଥିଲେ ଯିବେ ବୋଲି ଆଣିବା ପାଇଁ। ଆଜି ଯାଇଛନ୍ତି କ'ଣ ସବୁ ବାଉଁଶ ଉପୁଡ଼ା ଉପୁଡ଼ି କରି କ'ଣ ତାଙ୍କର ଯେଉଁ ତଳା ପାଇଁ ପୋତିଥିଲେ, ଜାଲ ମାଲ ଘେରେଇଥିଲେ, ସେ ବାଉଁଶ ଗୁଡ଼ା ନେଇ ଆସିବେ। ନେଇ କହିବି, ଜଣେ ଭାଇ କମେଣ୍ଟ କରିଥିଲେ ଏଇ କୁଟା ଉପରେ ଲୁଣ ପାଣି ପକାଅ, ଛତୁ ଫୁଟିବ। କିନ୍ତୁ ମୁଁ ଲୁଣ ପାଣି ପକେଇଲି, କିନ୍ତୁ ପୁରାଟା ପକେଇ ନଥିଲି, ଏଇଭଳିଆ ସାଇଡ଼ରୁ ପକେଇଥିଲି। ବୋଲେ ଦେଖିବା ଅଧେ ପକେଇବା, ଅଧେ ନୁହଁ ତ ଅଳ୍ପ ପକେଇବି, ଦେଖିବା କ'ଣ ହେଉଛି। ଛତୁ ଫୁଟେ ଯଦି ମୁଁ ଆଉ ସିଆଡ଼କୁ ପକେଇବି। କିନ୍ତୁ ବେଲେ ଲୁଣ ପାଣି କରିକି ପକେଇଲି, କାହିଁକି କିନ୍ତୁ ଛତୁ ଫତୁ କିଛି ବି ଫୁଟିଲାନି। ଦେଖିପାରୁଥିବେ କେମିତିଆ ହେଇକି ରହିଛି କୁଟା ଗୁଡ଼ା ମୋର ସବୁ ନଷ୍ଟ ହେଲା, କିଛି ବି ନାହିଁ। ୟା ଦେହରୁ ଦେଖିବା ଭଲ ମାନେ ଯଦି ବର୍ଷା କମିଗଲା ପରେ ଭଲ କୁଟା ଯାହା ବି ବାହାରିବ ରୋଷେଇ କରିମି ଜାଳିକି। ଆଉ ତ ସାଙ୍ଗମାନେ, ସେ ତ ପଳେଇ ଆସିଲେଣି ଏବେ ବାଉଁଶ ନେଇକି। କିନ୍ତୁ ସେ ବାଉଁଶ ଆମର ନୁହଁ, ଆଉ ଜଣଙ୍କର। ତ ତାଙ୍କ ବାଉଁଶ ପୋତା ହେଇଥିଲା, ତାଙ୍କୁ ଘରକୁ ଯାଇଛନ୍ତି ଦେବା ପାଇଁ। ଆଉ ଏବେ ବେଣୁସ ପଳେଇ ଆଇଲେଣି। ଭାତ ତ ରୋଷେଇ ହେଇନି, ତ ମାଛ ଚୁଡ଼ଚୁଡ଼ା ଅଛି, ପଖାଳ ଭାତ ଅଛି, ଖାଇ ଦେଇକି ହବ ଯଦି ସେ ଯିବେ ତାଙ୍କର ଭଦ୍ରକ ଯିବେ ମେସିନ୍ କିଣିବା ପାଇଁ।
ନିଆଁ ହେଇଯାଉଛି।
ମୁଣ୍ଡ ନିଆଁ ହେଇଯାଉଛି।
ହାତ ମାରିକି ଦେଖୁନୁ।
ହଁ, ସତରେ ଏତେ ତ ଆଜି ଖରା କରିନି ତ କାଉଁଳିଆ ପାଗ କରୁଛି।
ବିଲର ପ୍ରବଳ ଖରା।
ବିଲରେ ପ୍ରବଳ ଖରା। ହଉ, ତମେ ଗାଧେଇ ପଡୁନ, ନହେଲେ ଖାଇଦବ। ଆଜି ଯିବ ପା ମେସିନ୍। ଚୁଡ଼ା ଅଛି, ଭଜା ଅଛି, ତମେ ଯୋଉଟା ଖାଇବ ଖାଇବ। ଆଉ
ସେ ପଖାଳ ଗଣ୍ଡେ ଖାଇଦେବି।
ହଁ, ତମେ ଯୋଉଟା ଖାଉଛ ଖାଅ, ଖାଇଦେଇ ତମେ ଯାଅ, ତମର କ'ଣ ନେଇ ଆସ, କାମ ସରିବ।
ମେସିନ୍ ନ ଯଦି ନ ଆସିବ, ବିଷ ଆଣିକି ରଖିଛି, ଏଇଟା ଦେଖୁ ତ।
ସାଙ୍ଗମାନେ ଦେଖିପାରୁଥିବେ, ଭାତ ମୋର ହେଇଆଇଲାଣି। ଛୋଟ ହାଣ୍ଡିରେ ରାନ୍ଧିଛି, କାହିଁକିନା ସମସ୍ତେ ପଖାଳ ଖାଇଛୁ। ସିଏ ବି ଏବେ ପଖାଳ ଖାଉଛନ୍ତି, ଖାଇଦେଇ ଭଦ୍ରକ ଯିବେ। ମୁଁ ପଖାଳ ଖାଇଦେଇଛି। ମୁଁ କୋଉଠି ଗୁଣ୍ଡେ ଖାଇନେ ଖାଇମି, ନହେଲେ ନାହିଁ, କାରଣ ମୁଁ ଗୋଟେ ଟାଇମ୍ ଯାହା ବି ହେଲେ ଖାଏ। ଆଜି ସକାଳେ ଖାଇଦେଇଛି, ଗାଧୁଆଳେ ମୋର ଏତେ ହବନି, ଛୁଆମାନେ ଆସିଲେ ଖାଇବେ। ଏବେ ଯିବ ଭଦ୍ରକ?
ହୁଁ।
ମେସିନ୍ ନେଇକି ଆସିବ?
ଆଉ।
ହଉ।
ମେସିନ୍ ଆଣି
ରେଟ୍ ଛିଡ଼େଇକି ବାଛିକି ଆଣିବ ନା କାହା ସାଙ୍ଗରେ ଯିବ ନା ନିଜେ ଏକଲା ଏକଲା ଯିବ?
ମୁଁ ଯାଉଛି ଜଣ ସାଙ୍ଗର ତୁ।
କାଉଁଳିଆ ତ କରିଛି, ବର୍ଷା ମର୍ଷା ହବ କି କଣ କହୁଛନ୍ତି, ବାତ୍ୟା ମାତ୍ୟା ହବ।
ନା, ସେ ବାତ୍ୟା ତୋରି କତିରେ ବାତ୍ୟା ହଉଛି, ବାତ୍ୟା ମଲାଣି କହୁଥିନି।
ଆଉ ତମେ ରେଟ୍ ଛିଡ଼େଇକି ଆଣିପାରିବ ତ?
ହଁ, ରେଟ୍ ଛିଣ୍ଡେଇକି ଆଣିବିନି କଣ ହେଇଛି?
ହଉ, ତାହେଲେ ତମେ ଯାଅ, ଆସିନେ ଦେଖାଯିବ ଆଉ କଣ ଆଣୁ। ନେଇକି ପଳେଇ ଆଇଲା?
ହଁ, ନେଇକି ତ ଆଇନି।
ହଁ।
ଏବେ ୟା ସେଟିଂ ସାଟିଂ କରତେ ହବ।
କି ଖେଳ ଏମିତି ଖେଳୁଥିଲୁ ତୁ?
ନା ଲୋ,
ଦେଖାନି ଦେଖିଆ ନାଇଁ। ମୁଣ୍ଡ ଦେଖିନି କି ଅବସ୍ଥା ଦେଖିପାରୁଛୁ ନା? ହେଁ, ଏମିତି କାହିଁ ହଉଛୁ? କ'ଣ କରିବେ ତତେ? ସ୍କୁଲ ଯାଇଥିଲୁ, ସ୍କୁଲରେ ଏଇଭଳିଆ ହେଇକି ଆସୁଛୁ। ବାବୁନି, କ'ଣ କେମିତି ଏମିତି ହେଇଗଲା?
ଦୌଡୁଥିଲା, ସାଙ୍ଗ ଛୁଆ ସବୁ ଗୋଡଉଥିଲେ, ଦୌଡୁଥିଲା, ଗ୍ରିଲ ବାଡେଇ ହେଇଯାଇଛି।
ଗ୍ରିଲ ବାଡେଇ ହେଇକି ଏମିତି ହେବେ। କ'ଣ କରିବି? ଦେଖିପାରୁଥିବେ ସାଙ୍ଗମାନେ, ତା ବାପା ଏଇନେ ଶୋଇଛନ୍ତି। ସିଏ ଏକର ଭଦ୍ରକରୁ ଆସିଲେ। ୟାକୁ ଆମେ ଖୁସି ହେଇକି ଥିନୁ, କ'ଣ ଦେଖେଇଥାନ୍ତୁ ବିଷ ମେସିନ୍ କ'ଣ। ୟାଙ୍କ ଅବସ୍ଥା ଦେଖିପାରୁଥିବେ, କେଉଁଠି ପିଟି ହେଇକି ମୁଣ୍ଡଟାକୁ କେମିତି କ'ଣ କରିକି ଆସିଛି ଛୁଆଟା। ଏଇନେ ପାଟି ମୁଣ୍ଡ ଘରେ ନ ହଉଥିଲେ ହବ। ତ ତୁ ପାଠ ପଢ଼ତେ ଯାଇଛ, ପାଠ ପଢ଼ିବା ଆସିବି, କ'ଣ ଅବସ୍ଥା ଦେଇ କାହିଁକି ଏମିତି ହଉଛ? ସ୍କୁଲ ଗଲେ ସୁରକ୍ଷିତ ରହିବୁ ନା ଏଇଭଳିଆ ହେଇକି ଆସିବୁ? ତୋର ବହୁତ ଟେନସନ୍, ସବୁଆଡ଼ୁ ଟେନସନ୍। ଆଜି ଯଦି ଫାଟି ଯାଇଥାନ୍ତା, ଆଜି କ'ଣ ହେଇଥାନ୍ତା? ଏଇନେ କୋଉଠି କ'ଣ ଯାଇଥାନ୍ତା? ଏଇନେ କ'ଣ ମାରିବି କନି? ପୁଣି କୁଆଡ଼େ ପଳଉଛ? ମେସିନ୍ଟା କ'ଣ ଆଣିଛ ପା ଦେଖେଇବା। ଏ ଛୁଆ ଏଇ ଦେଖିବା ନା ଆସି ସାରିଲେଣି। ଆଜି ବେଣୁସ ପଳେଇ ଆସିଛନ୍ତି। କ'ଣ ତା ମୁଣ୍ଡଟା ବାଡ଼େଇ ହେଇକି ଦେଖୁନ କେମିତି ଫଳି ଯାଇଛି। ସେ ଆଜି ଆଉ 4ଟା ପର୍ଯ୍ୟନ୍ତ ରହିନାହାନ୍ତି। ଏ ବାବୁନୁ, କ'ଣ ଉଠିକି ଆସୁନୁ, ମେସିନ୍ଟା କ'ଣ ଆଣିଛନ୍ତି ଦେଖିବା, ଖୋଲିବା।
ପାଠ ପତ୍ର।
ପାଟ ପତ୍ର। ଆଜି ବେଣୁ ସେ ପଳେଇ ଆସିଛନ୍ତି। ତମେ ତ ଶୋଇଥିଲ, ମୁଁ ଆଉ ଡାକିନି ନାହିଁ ତ।
ତାର ପାଠ ପତ୍ର ନାହିଁ। ହଁ ଲୋ, ଅଛି ଗୋଟେ ପାଠ।
ନା, ଏଇ ସାଇଜ ଏଇଟା।
ତୁ ଜାଣିଥିବୁ, ତୁ ପା ଇଲେକ୍ଟ୍ରି ଏଇ ଯୋଉ ମେସିନ୍ କମ୍ପାନୀର ତୁ ମ୍ୟାନେଜର ଥିଲୁ।
ୟା ଠାରୁ ବଡ ଅଛି ନା ଏଇ?
ଏଇ ଲାଷ୍ଟ।
Last size.
ହଁ।
କେତେ ପାଣି? 5 କିଲୋ ଭଳିଆ ପାଣି ଧରୁଛି।
ଏଟା 16 ଲିଟର ପାଣି ଧରିବ, କହିଲା 5 କିଲୋ।
ଏଇଟାକୁ ଏମିତି ଏମିତି ଏପଟ ସେପଟ କରୁଥିବ।
ଭାଇ, ଏ ୱାସର ଜିନିଷ ପକେଇ ତତେ ହାଣିଦେ ମୁଁ। ଏଇ ଏ ଗଡରେଜ ଭିତରେ ରଖିଦେବୁ।
କାଇଁ, ଏଗୁଡା ନାଗିବନି କି ତା ଦେହରେ ଆଉ?
ନା।
ଆଉ ଏଗୁଡା କାଇଁ, କଣ ହବ ତାହେଲେ? ଆଁ, ଏଗୁଡା କଣ ଏକ୍ସଟ୍ରା ଦେଇଛନ୍ତି?
ହଁ, ଏକ୍ସଟ୍ରା ଦେଇଛି ସେଟା।
ଏକ୍ସଟ୍ରା ଦେଇ ପାଣି ଗୁଡା କାଇଁ ଛୁଆଟା ଦେହରେ ପକଉଛ? ଗୁଡା କି ପାଣି ବୋଲି? ଆଉ କିଛି ଟେନସନ ନାହିଁ ତମର?
ନା।
ତମ ମେନ୍ ଜିନିଷ କିଣା ହେଇଗଲା।
ବାସ୍।
ହଉ।
ଆଉ ମୁଁ କିଛି ଉଁଚୁ କହିବି।
ଆଉ ଉଁଚୁ କିଛି କହିବନି। କଥା ଦେଲ, କଥାଟା ରଖିବ, ହେଲା ନା? ମରେ ପଡେ ତମର ଆସିଯାଇଛି ନା ତମ ଜିନିଷ?
ବାସ୍, ମୁଁ ଏତିକି ଦରକାର ଥିଲା।
ଏତିକି ଦରକାର ଥିଲା।
ହଁ।
ହଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମେସିନ୍ ଆସିଯାଇଛି। ବାବୁନୁ, ମେସିନ୍ଟା ଦେଖିଲ ନା? ବନି, ବନି।
କାଇଁ କରୁଛୁ?
ମେସିନ୍ଟା ଦେଖିଲ ନା?
ମୁଁ
ବାବୁନୁ, ମନ ଖୁସି? ଗୋଟେ ନୂଆ ନୂଆ ଜିନିଷ।
ସେ ବା ଯିବ ବିଷ ପକେଇତେ ତା ମୁଣ୍ଡ ଖୁସି
ଆରେ ଯାହା ହଉ, ଆମ ଘରକୁ ଗୋଟେ ଜିନିଷ ଆସିଲେ ସମସ୍ତଙ୍କର ଖୁସି ହବ ନା ମନଟା, ନା କଣ କହୁଛ?
ତମେ ଏକଲା ଖୁସି ନା?
ହଁ, ତମେ ଖାଲି ଏକଲା ଖୁସି ହବ, ଆଉ କିଏ କଣ, ଆମେ କଣ ଖୁସି ହେଇପାରିବୁନି ନା? ନା କଣ ବାବୁନୁ? ସେଟା କଣଟେ ପାଣି ପଶି ଯାଇଛି। ତୁ ବାବୁନ ପାଠରେ ପୁରା ନାଇଁ ଇଆଡ଼େ ସିଆଡ଼େ ଜିନିଷ। ବନି, ତୋ ମୁଣ୍ଡଟା ତ ଆଜି ଇଏ ହେଇଯାଇଛି, ତା ମନଟା ଦୁଃଖ ଆଉ ମୁଣ୍ଡ ଥଣ୍ଡା ଲାଗିବ। କଥା ଖାଇଯିବ, ସେ ଲଗେଇବନି ତ।
ଜାଗା ଜୀବିକା ନାହିଁ, ଘର ଦ୍ୱାର ଜିନିଷ ପତ୍ର, ଇଏ ମେସିନି ଫେସିନି, ତା ଭିତରେ ପାଣି ଉଠୁଛି। କୋଉଠି କଣ କରେ ମୁଁ ଘର ମୁଁ ଝାଡୁ ଫାଡୁ ମାରିମି କେମିତି, କୋଉଠି ଜିନିଷ ରଖିବି, ମୁଁ କିଛି ବି ବୁଝିପାରୁନି। ସୁଦୁ କାଦୁଅ ଦେଖିପାରୁଥିବେ, ସୁଦୁ ଆମ ଘର ଗୁଡା ପୁରା କାଦୁଅ। କଣ କରିମି, ଜିନିଷ ପତ୍ର ରଖିମି କୋଉଠି, କାମ କରିମି କେମିତି? ଯାହା ହଉ, ୟାର ଭିତରେ ଗେଞ୍ଜି ଗୁଞ୍ଜିକି ରଖିଦେଇ ଘରଟାକୁ ଟିକେ ଖରିକି ଫୁରିକି ଦିଏ। ଆଉ କଣ କରିବି? ଛୁଆଙ୍କ ବ୍ୟାଗ ପତ୍ର କୋଉଠି କଣ ରଖିବି? ମୋ ମୁଣ୍ଡ ତ ଜମାରୁ କାମ କରୁନି। ଆଉ ଏଣେ ଛୁଚୁତ୍ରା ମୁଚୁତ୍ରା ମୂଷା ସିଏ ଯାହା ହଉଛନ୍ତି। ମାଲୋ, ମୁଁ କଣ ପଡ଼ିଯିବି। ଏଠି ଦେଖିପାରୁଥିବେ ଆପଣମାନେ, ଆମ କାନ୍ଥ ଫୁଟିକି ଏଇଠି କେମିତି ପୁରା ପାଣି ଭାସୁଛି, କେମିତି ହେଇଛି ଅବସ୍ଥା। ତ ଦେଖିପାରୁଥିବେ, ଆମ ଘର ତ ପାଣି ଉଦା ସଲସଲ। ଯାହା ହଉ, ସେଇ ଘରକୁ ଖରିକି ଫୁରିକି ପରିଷ୍କାର କରିଦେଇଛି। ଆଉ ବିଛଣା ଦେଖିପାରୁଥିବେ, ପୁରା ବାଗେଇ ଦେଇଛି, ସଜାଡ଼ି ଦେଇଛି। ବାବୁନ ତାର ଏଇଠି ଶୋଇଛି। ବନି ଦେଖିପାରୁଥିବେ ଚଗଲା। ଏଇ ବନି ଗୋଟେ ଚକୋଲେଟ୍ କୋଉଠୁ ଆଣି ଖାଇସାରିଲେ ତ। ବନି ତାର ଚକୋଲେଟ୍ ଚୁଚୁମା ହଉ ଖା। ଆଉ ବିଛଣା ଫିଛଣା ବାଗେଇ ଦେଇଛି। ବାବୁନ ବନି ଏଇଠି ତାର ଶୋଇଛନ୍ତି। ଘର ମୋର ଯେତିକି ପରିଷ୍କାର ହେଇପାରିବ ମୋର କରି ପକେଇଛି। ମେନ୍ ବନିର ଦେଖିପାରୁଥିବେ ମୁଣ୍ଡଟା ନାଗି, ମୁଣ୍ଡଟା ପୁରା ଫୁଲିକି ରହିଛି। ଦେଖିପାରୁଥିବେ କେମିତି ସେ ମୁଣ୍ଡଟା ନାଗି ତାକୁ କ'ଣ କରିମି ଭାବୁଛି। ମେନ୍ ବରଫ ଲଗେଇମି ନା କ'ଣ ସେଟା କହୁଛୁ ଯୋଉ ବରଫ ପ୍ଲସ୍, ବରଫ ନା ବରଫ ପ୍ଲସ୍ ଲଗେଇମି, ସେଇ କଥା ଭାବୁଛି। କ'ଣ ଲଗେଇମି? ମୁଣ୍ଡ ବିନ୍ଧୁଛି ନା ବିନ୍ଧୁଛି? ହାଁ, କାହିଁକି ଏମିତି ହଉଛୁ ତୁ? ଚଗଲା ମଗଲା ଛୁଆଟା ଦେଖିନି, ଏଇନେ କେତେ କଷ୍ଟ ପାଉଛୁ କେମିତି।